ପବିତ୍ର ବାହୁଡ଼ାରେ ଗଡ଼ିଲା 5 ଜଣଙ୍କର ମୁଣ୍ଡ, ଚାଲିଗଲା ପୁରା ପରିବାରର ଜୀବନ। ଏମିତି ଭୟଙ୍କର ଘଟଣା ଘଟିଛି ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ପାଖରେ। ଭିଡ଼ିଓଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଜୟ ମଣିମା ବୋଲି ଲେଖିଦେବେ। ପୁରୀ ଜିଲ୍ଲା ଅନ୍ତର୍ଗତ ସୋମନାଥପୁର ଗାଁରେ ଅଭିମନ୍ୟୁ ଦାସ ରହୁଥିଲେ। ପରିବାର କହିଲେ ଅଭିମନ୍ୟୁ ଦାସ, ସ୍ତ୍ରୀ ବିନୋଦିନୀ ଦାସ ଆଉ ପୁଅ ମନୋଜ ଦାସ। ଅଭିମନ୍ୟୁ ବାବୁ ଜଣେ ଭଲ ପୂଜାରୀ। ଯାହାର ବି ବାହାଘର ବ୍ରତଘର ହୁଏ, ଅଭିମନ୍ୟୁ ଯାଇ ତାଙ୍କର ବିବାହର ବ୍ରତଘର କରନ୍ତି। ଭଲ ପୂଜାରୀ ରୂପରେ ସୋମନାଥପୁର ଗାଁ ଗହଳି ମାନେ ସମସ୍ତେ ଜାଣିଥାନ୍ତି ଅଭିମନ୍ୟୁ ବାବୁଙ୍କୁ। ପୁଅ ମନୋଜ ମଧ୍ୟ ଗୋଟେ ଛୋଟିଆ ଚାକିରି କରିଥାଏ। ଜଗନ୍ନାଥଙ୍କ ଦୟାରୁ ପରିବାରଟି ଭାରି ଆନନ୍ଦରେ ଚଳିଯାଏ। କିନ୍ତୁ ବାହୁଡ଼ା ଦିନ ଯମ ଜଗିଥିବ ବୋଲି କେବେ ଜାଣିନଥିଲେ ଅଭିମନ୍ୟୁ ବାବୁ। ଗୋଟେ ଦିନ ସ୍ତ୍ରୀ ବିନୋଦିନୀକି କହିଲେ, ଶୁଣ, ମୁଁ ତ ମହାପ୍ରଭୁ ଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରାରେ ଯାଇପାରିଲି ନାହିଁ, କିନ୍ତୁ ଭାବୁଛି ବାହୁଡ଼ା ଦିନ ଯାଇ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିକି ତାଙ୍କ ରଥ ଭିଡ଼ିକି ଆସିବି। ଏଇ କଥାକୁ ଶୁଣିକି ବିନୋଦିନୀ କହିଲେ, ତମେ ଏକୁଟିଆ କାହିଁକି ଯିବ, ମୁଁ ବି ତମ ସହିତ ଯିବି। ଆଉ ପୁଅ ବି ଆସିଛି ଘରକୁ ରଥଯାତ୍ରା ଛୁଟିରେ, ତାକୁ ମଧ୍ୟ ନେଇକି ଯିବା। ତାପରେ ଅଭିମନ୍ୟୁ ବାବୁ ଆଉ ସ୍ତ୍ରୀ ବିନୋଦିନୀ ଆଉ ପୁଅ ମନୋଜ ତିନି ଜଣ ଯାଇକି ଭାରି ଆନନ୍ଦରେ ପୁରୀକି ଯାଇଥାନ୍ତି ହେରି। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମଧ୍ୟ ଭାରି ଆନନ୍ଦରେ ପୁରୀରେ ପହଞ୍ଚିଗଲେ। ପୁରୀରେ ଲକ୍ଷ ଲକ୍ଷ ସଂଖ୍ୟାର ଭକ୍ତ। ଅଭିମନ୍ୟୁ ବାବୁ ପୁଅ ମନୋଜକୁ କହିଲେ, ଶୁଣୁ ପୁଅ, ମୋ ହାତକୁ କେବେ ତୁ ଛାଡ଼ିବୁ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ଏଠି ଲକ୍ଷ ଲକ୍ଷ ସଂଖ୍ୟାର ଭକ୍ତ, କେହି କାହାର ହାତ ଛାଡ଼ିବ ନାହିଁ। ଏଇ କଥାଟାକୁ ଶୁଣିକି ମନୋଜ କହିଲେ, ହଁ ବାପା, ତମେ ଜମା ଚିନ୍ତା କର ନାହିଁ, ମୁଁ ତମରି ହାତକୁ ଧରିଥିବି। ତାପରେ ଅଭିମନ୍ୟୁ ବାବୁ ଲୋକମାନଙ୍କୁ ଆଡ଼େଇ ଆଡ଼େଇ ଭିତରକୁ ଯାଉଥାନ୍ତି। ସ୍ତ୍ରୀ ବିନୋଦିନୀ ମଧ୍ୟ ଭିତରକୁ ଭିତରକୁ ଯାଉଥାନ୍ତି। ଏତିକି ସମୟରେ ଘଟିଲା ଭୟଙ୍କର ଦୁର୍ଘଟଣା। ହଠାତ୍ କିନା ଲୋକମାନଙ୍କର ଗହଳି ବହୁତ ବଢ଼ିଗଲା। ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ରଥ ଟଣା ଆରମ୍ଭ ହୋଇଯାଇଥାଏ। ସେତିକି ବେଳେ ଘଟିଲା ଭୟଙ୍କର ଦୁର୍ଘଟଣା। ଯେତେବେଳେ ଅଭିମନ୍ୟୁ ବାବୁ ଆଉ ସ୍ତ୍ରୀ ବିନୋଦିନୀ ଆଉ ପୁଅ ତିନି ଆଉ ସ୍ତ୍ରୀ ବିନୋଦିନୀ ଆଉ ପୁଅ ମନୋଜକୁ ଧରିକି ଭିତରକୁ ଯାଉଥାନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ରଥ ଭିଡ଼ିବା ପାଇଁ, ସେତିକି ବେଳେ ସ୍ତ୍ରୀ ବିନୋଦିନୀ ତଳେ ଝୁଣ୍ଟିକି ପଡ଼ିଗଲେ। ତାପରେ ଅଭିମନ୍ୟୁ ବାବୁ ବହୁତ ଚେଷ୍ଟା କଲେ ସ୍ତ୍ରୀକୁ ଉଠେଇବା ପାଇଁ। ଲୋକମାନଙ୍କର ଠେଲା ପେଲାରେ ଅଭିମନ୍ୟୁ ବାବୁ ଆଗକୁ ଚାଲିଯାଆନ୍ତି। ମନୋଜ ମଧ୍ୟ ଅଭିମନ୍ୟୁ ବାବୁଙ୍କର ହାତ ଛାଡ଼ି ଦିଅନ୍ତି। ତାପରେ ସ୍ତ୍ରୀ ବିନୋଦିନୀ ତଳେ ପଡ଼ିଥାନ୍ତି। ଲୋକମାନେ ସ୍ତ୍ରୀ ବିନୋଦିନୀ ଉପରେ କୁଦା ଚକଟା କରିଦିଅନ୍ତି। ଅଭିମନ୍ୟୁ ବାବୁ ସ୍ତ୍ରୀର ଏ ଘଟଣାକୁ ଦେଖିକି ଜମା ସହିପାରନ୍ତି ନାହିଁ। ମନୋଜ ମଧ୍ୟ ତାଙ୍କ ମା ତଳେ ପଡ଼ିଯାଇଛନ୍ତି ବୋଲି ଭାରି ଆକୁଳ ବିକଳ ହୁଅନ୍ତି। ଲୋକମାନଙ୍କୁ ବହୁତ ସାହାଯ୍ୟ ମାଗନ୍ତି, କିଏ କେଉଁଠି ଅଛ, ମୋ ବୋଉକୁ ଉଠେଇ ଦିଅ। ଅଭିମନ୍ୟୁ ବାବୁ ମଧ୍ୟ କହୁଛନ୍ତି, କିଏ କେଉଁଠି ଅଛ, ମୋ ସ୍ତ୍ରୀକୁ ଉଠେଇ ଦିଅ, ମୋ ସ୍ତ୍ରୀ ତଳେ ପଡ଼ିଯାଇଛନ୍ତି। ଅଭିମନ୍ୟୁ ବାବୁଙ୍କର ଆଉ ପୁଅ ମନୋଜର କଥା କାହାକୁ ବି ଶୁଭୁନଥାଏ। ସବୁଆଡ଼େ ହରିବୋଲ ହୁଳହୁଳି ସଂକୀର୍ତ୍ତନ ବାଜୁଥାଏ, ତେଣୁକରି କାହା କଥା ମଧ୍ୟ ଶୁଭୁନଥାଏ। ସେପଟେ ସ୍ତ୍ରୀ ଉପରେ ଲୋକମାନେ ଚାଲିକି ପଳେଇ ଯାଉଥାନ୍ତି। ଅଭିମନ୍ୟୁ ବାବୁ ପୁରା କାନ୍ଦ କାନ୍ଦ ହେଇଗଲେ। ଅଭିମନ୍ୟୁ ବାବୁ କ'ଣ କରିବେ ବୋଲି ଭାବିଲେ। କହିଲେ, ଏପଟେ ସ୍ତ୍ରୀ ଉପରେ ଲୋକମାନେ ଚଳି ଯାଉଛନ୍ତି, ସେପଟେ ମୁଁ ଯାହାକୁ ବି ଡାକୁଛି କେହି ବି ଶୁଣୁନାହାନ୍ତି। ପୁଅ ମନୋଜ ମଧ୍ୟ ଆକୁଳ ବିକଳ ହେଇଯାଉଥାଏ। ବୋଉ ତଳେ ପଡ଼ିଯାଇଥାଏ, କେମିତି ଉଠେଇବ ମନୋଜ ଭାବୁଥାଏ, ଜମା ପାରୁନଥାଏ। ଆଖି ଆଗରେ ଭାବିଲା, ମୋ ବୋଉର କ'ଣ ଜୀବନ ଚାଲିଯିବ। ମନରେ ମନରେ ଏଇ କଥା ଭାବିକି ବହୁତ କାନ୍ଦିଲା। ତାପରେ ଅଭିମନ୍ୟୁ ବାବୁ ଜଗନ୍ନାଥଙ୍କୁ ଅନେଇକି କହିଲେ, ହେ ଅପଲକ ନେତ୍ର, ହେ କାଳିୟ ଦଳନ, ହେ ବିପଦ ଭଞ୍ଜନ ବରୁଡ଼ ଘାମି ମଧୁସୂଦନ, ବିକଚ ନେତ୍ର ଅପଲକ ନେତ୍ର ମହାପ୍ରଭୁ, ହେ କାଳିଆ ଦଳନ, ହେ କାଳିଆ ସାଆନ୍ତ ବଡ଼ ଠାକୁର, ତମରି ଆଖି ଆଗରେ କ'ଣ ମୋ ସ୍ତ୍ରୀର ଜୀବନ ଚାଲିଯିବ? ମହାପ୍ରଭୁ, ଆପଣଙ୍କ ଦୟା ହେଲେ ମୋ ସ୍ତ୍ରୀ ବଞ୍ଚିଯିବ ମହାପ୍ରଭୁ। ଏଇ କଥାକୁ କୁହନ୍ତି ଆଉ ବହୁତ ଜୋରେ କାନ୍ଦନ୍ତି ଅଭିମନ୍ୟୁ ବାବୁ। ସେପଟେ ପୁଅ ମଧ୍ୟ ମାଆର ଦୁଃଖକୁ ସହିପାରେ ନାହିଁ। ମା ତଳେ ପଡ଼ିଯାଇଥାନ୍ତି, ଲୋକମାନେ ମାଆଙ୍କ ଉପରେ ଚାଲିକି ପଳେଇ ଯାଉଥାନ୍ତି। ଏପଟେ ମନୋଜ ଜମା ସହିପାରେ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କୁ କୁହେ, ହେ ମହାପ୍ରଭୁ କାଳିଆ ସାଆନ୍ତ, ହେ ବଡ଼ ଠାକୁର, ହେ ମଣିମା, ମୋ ବୋଉ ତଳେ ପଡ଼ିଯାଇଛି, ହେ ମହାପ୍ରଭୁ, ମୋ ବୋଉକୁ ଟିକେ ଉଠେଇ ଦିଅ। ଏଇ କଥା କହି ବାପ ପୁଅ ବହୁତ କାନ୍ଦନ୍ତି। ସେତିକି ବେଳେ ଘଟିଲା ଭୟଙ୍କର ଦୁର୍ଘଟଣା। ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ସତକୁ ସତ ରହିଗଲା। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ କାହିଁକି ରହିଲା? ସମସ୍ତେ ଯେତେ ଚେଷ୍ଟା କଲେ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଜମା ଭିଡ଼ି ହେଲା ନାହିଁ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସେତିକି ଭିତରେ ଗହଳି ମଧ୍ୟ ଟିକେ କମିଗଲା। ତାପରେ ବିନୋଦିନୀ ମ୍ୟାଡ଼ାମ ଧୀରେ ଧୀରେ ତଳୁ ଉଠିଲେ ଆଉ ପୁଅ ଦୌଡ଼ିକି ଯାଇ ମାଆକୁ ଧରି ଆସି ବାପାଙ୍କ ପାଖରେ ପହଞ୍ଚିଲା। ତାପରେ ଅଭିମନ୍ୟୁ ବାବୁ ସ୍ତ୍ରୀକି ଟିକେ କୁଣ୍ଢେଇ ପକେଇ କହିଲେ, ତମର କିଛି ହେଇନି ତ? ତାପରେ ବିନୋଦିନୀ କହିଲେ, ନା, ମୋର କିଛି ହେଇନାହିଁ, ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୁଁ ଭଲ ଅଛି। ତାପରେ ଅଭିମନ୍ୟୁ ବାବୁ ଆଉ ସ୍ତ୍ରୀ ବିନୋଦିନୀ ଆଉ ପୁଅ ମନୋଜ ଯେତେବେଳେ ରଥର ଦଉଡ଼ିକି ଧରିକି ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିଲେ, ହେ ମଣିମା, ଆପଣଙ୍କର ଦୟାରୁ ଆମେ ଆଜି ବଞ୍ଚିଗଲୁ। ମହାପ୍ରଭୁ, ଆପଣ ଆଜି ପ୍ରମାଣ କରିଦେଲେ ମହାପ୍ରଭୁ, ଆପଣ ହେଉଛନ୍ତି ଭକ୍ତର ଠାକୁର। ଏଇ କଥା କହି ଅଭିମନ୍ୟୁ ବାବୁ ଆଉ ସ୍ତ୍ରୀ ବିନୋଦିନୀ ଆଉ ପୁଅ ମନୋଜ ଯେତେବେଳେ ରଥର ଦଉଡ଼ିକି ଧରିକି ଭିଡ଼ନ୍ତି, ତାପରେ ପୁଣି ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଗଡ଼ିବାକୁ ଲାଗିଲା। ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ପୁଣି ଭିଡ଼ି ଚାଲିଲେ। ହେ ଦର୍ଶକ ବନ୍ଧୁ, ସେ ପରା ଭାବ ବିନୋଦିଆ ଠାକୁର ଜଗନ୍ନାଥ, ତାଙ୍କରି ଆଖି ଆଗରେ କ'ଣ ତାଙ୍କ ଭକ୍ତର ଜୀବନ ଚାଲିଯିବ? ସେମିତି କେବେ ହେଇନାହିଁ କି ହେବ ନାହିଁ। ଯଦି ମନରେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ତାହେଲେ ଆପଣମାନଙ୍କୁ ସମସ୍ତଙ୍କ ଅନୁରୋଧ, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।